ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦେଶୀ ଯୁଗାଡ଼ୁ ଆଇଟମ୍ରେ ଏକଦମ ଚିକେନ୍ ପକୋଡ଼ା। ମୋ ପାଖରେ ସେମିତି କିଛି ବି ବ୍ୟବସ୍ଥା ନଥିଲା, ମୁଁ ସାଙ୍ଗେ ସାଙ୍ଗେ ଯୋଗାଡ଼ କରି ବନେଇଛି। ଆପଣମାନେ ପ୍ଲିଜ୍ କିଛି ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେନି। ତ ସେଥିପାଇଁ ମୁଁ ଏଠି 500 ଖଣ୍ଡ ଚିକେନ୍ ନେଇଛି। ତାକୁ ଧୋଇ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇଛି, ଆଉ ସେଥିରେ ଗୋଟେ ଅଣ୍ଡା ଦେଇଛି। ତାପରେ ସେଥିରେ ଟିକେ ଲୁଣ, ଟିକେ ଚିକେନ୍ ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପରେ କର୍ଣ୍ଣଫ୍ଲୋର୍, ଏଗୁଡ଼ାକ ସବୁ ଦେଇ ତାକୁ ଭଲସେ ଗୋଳେଇ ତାକୁ ମ୍ୟାରିନେଟ୍ କରି ରଖିବା ପାଇଁ ପ୍ରିପେୟାର କରୁଛି। ତାପରେ ଆମେ ତାକୁ ଠିକ୍ସେ ଗୋଳେଇ ଦେବା ପରେ, ହଁ, ନିହାତି 5ରୁ 10 ମିନିଟ୍ ଯାଏ ତାକୁ ଗୋଳେଇବାକୁ ଚେଷ୍ଟା କରିବେ। ସେଥିରେ ବି ଟିକେ ଟମାଟୋ ସସ୍ ଦେଇଥିଲି, ବାସ୍ ଏତିକି। ଆଉ ଭିନେଗାର ଦେଇନଥିଲି କି ସୋୟା ସସ୍ ଦେଇନଥିଲି, ଏକଦମ ଦେଶୀ ତରିକାରେ ବନେଇଛି। ଆଉ ଟିକେ ଫୁଡ଼୍ କଲର୍ ଦେଇଥିଲି, କାହିଁକିନା ଚିକେନଟା ଟିକେ ସୁନ୍ଦର ଲାଗିବା ଦରକାର। ତ ମ୍ୟାରିନେଟ୍ କରି ମୁଁ ତାକୁ ଅଧଘଣ୍ଟା ରଖିଥିଲି। ଅଧଘଣ୍ଟା ପରେ ମୁଁ ତାକୁ ତେଲରେ ଫ୍ରାଏ କରୁଛି। ତ ଏଇଟା ତ ବହୁତ ଟେଷ୍ଟ ଲାଗିଥିଲା ମୋତେ। ତ ଆପଣମାନଙ୍କୁ, I Hope ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଏଥିରେ ମୁଁ କୌଣସି ବି ଫାଷ୍ଟଫୁଡ଼୍ ଆଇଟମ୍ ମୁଁ ୟୁଜ୍ କରିନାହିଁ, ଏକଦମ ଦେଶୀ ଯୁଗାଡ଼ୁ ଆଇଟମ୍ରେ ବନେଇଥିଲି। ଦେଖନ୍ତୁ, ଚିକେନ୍ ଭଲସେ ଫ୍ରାଏ ହେଇଯିବା ପରେ, ଚିକେନ୍ ନିହାତି ମୋତେ 8 ମିନିଟ୍ ପାଖାପାଖି ଲାଗିଥିଲା ଫ୍ରାଏ କରିବା ପାଇଁ। ମୁଁ ଯେତେବେଳେ ଫାଷ୍ଟ ଚିକେନ୍ ଫ୍ରାଏ କରିଥିଲି, ଏଇଟା ତ ନୁହେଁ, ସେତେବେଳେ ମୋତେ ଡର ଲାଗୁଥିଲା, କାହିଁକିନା ମୁଁ ଫ୍ରାଏ କରିସାରିବା ପରେ ଏମିତି ଲାଗୁଥିଲା ଚିକେନ୍ କଞ୍ଚା ରହିବନି ତ, ଆଉ କେତେ ସମୟ ଫ୍ରାଏ କରିବେ, ଏମିତି ଭାବିକି। ଆପଣମାନେ ଠିକ୍ ଧ୍ୟାନସେ ରଖନ୍ତୁ, 7-8 ମିନିଟ୍ ପରେ ଚିକେନ୍ ଫ୍ରାଏ ହେଇଯିବ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଫାଷ୍ଟ ବାରିଟା ଉଠେଇ ନେଇଛି, ସେକେଣ୍ଡ ଟାଇପ୍ଟା ବି ମୁଁ ଏବେ ଫ୍ରାଏ କରୁଛି। ଯେତେବେଳେ ଚିକେନ୍ ଆଣିବେ ସେତେବେଳେ ବଜାରରୁ କାଟିକିରି, ସେତେବେଳେ କହିବେ କି ଛୋଟ ଛୋଟ ପିସ୍ କରିଦେବେ, ଯେଉଁଟାକି ବଏଲ୍ ହେବା ପାଇଁ ବହୁତ ସହଜ ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ, ଛୋଟ ଛୋଟ ପିସ୍। ତ ଏବେ ଆମର ରେଡ଼ି ହେଇଗଲା ଛୋଟ ମୋଟ ଚିକେନ୍ ପକୋଡ଼ା, ଏକଦମ ଝଟପଟ। ଦେଖାହେଉଛି ନା ଏକଦମ ଚଟପଟା, ଫାଷ୍ଟଫୁଡ଼୍ ଆଣ୍ଡ ରେଷ୍ଟୁରାଣ୍ଟ ଭଳିଆ। ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି। ଘରେ ନିହାତି ଟ୍ରାଏ କରନ୍ତୁ। ମୋ ପାଖରେ ତ ଭିନେଗାର ନଥିଲା, ଏମିତି ସବୁ ନଥିଲା, ମୁଁ ଭାବିକି ବନଉନଥିଲି। ତ ବନାନ୍ତୁ ନିହାତି।